ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣାର ମୂକସାକ୍ଷୀ ରଙ୍ଗଶାଳା କେଳେଙ୍କାରୀ ଘଟଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ନେଇ ଧର୍ମଶାଳା ତହସିଲ ଅଧୀନ ଆରୁହା ଆର୍ଆଇ କ୍ଷୀରାବ୍ଧି ତନୟା ପଣ୍ଡାଙ୍କୁ ନିଲମ୍ବିତ କରିଛନ୍ତି ଜିଲ୍ଲାପାଳ। ସେହିପରି ରଙ୍ଗଶାଳା ବେଦଖଲ ନେଇ ରିପୋର୍ଟ ଦେଇଥିବା ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 24 ଘଣ୍ଟା ମଧ୍ୟରେ ଜବାବ ରଖିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସରଜମିନ ତଦନ୍ତ ନ କରି ରିପୋର୍ଟ ପ୍ରଦାନ କରାଯାଇଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ। ଏ ରଙ୍ଗଶାଳା ସରକାରୀ ଜମିରେ ନିର୍ମିତ ହୋଇଥିବା ନଜରକୁ ଆସିବା ପରେ ବେଦଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ଥାନୀୟ ତହସିଲଦାର। ଏହାପରେ 26 ମାର୍ଚ୍ଚ 2018ରେ ରାଜେଶ ଭଦ୍ରଙ୍କୁ ରଙ୍ଗଶାଳାରୁ ବେଦଖଲ କରାଗଲା ବୋଲି ଦର୍ଶାଇ ଆର୍ଆଇ ତହସିଲଦାରଙ୍କୁ ଏକ ରିପୋର୍ଟ ଦେଇ କେସ୍ କ୍ଲୋଜ୍ କରିବାକୁ ଅନୁରୋଧ କରିଥିଲେ, ଯାହା ଆଧାରରେ 31 ମାର୍ଚ୍ଚ 2018ରେ ଧର୍ମଶାଳା ତହସିଲଦାର ସମ୍ପୃକ୍ତ ମାମଲାର ପରିସମାପ୍ତି କରିଥିଲେ। ତେବେ ବିନା ସରଜମିନ ତଦନ୍ତରେ ଏହି ରିପୋର୍ଟ ପ୍ରଦାନ କରାଯାଇଥିବାରୁ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆରୁହା ରାଜସ୍ୱ ସର୍କଲ ଅଧୀନରେ ରହିଛି ହରିଦାସପୁର ପଞ୍ଚାୟତ। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଚର୍ଚ୍ଚାରେ ରହିଛି ଏହି ହରିଦାସପୁର। ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ରଙ୍ଗଶାଳାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି।